ସର୍ଭିସ୍ ରାସ୍ତା ଓ ଡ୍ରେନେଜ୍ ସମସ୍ୟା ନେଇ ନୂଆକାଚରାମାଳ ଗ୍ରାମବାସୀଙ୍କ ପକ୍ଷରୁ ନୂଆକାଚରାମାଳ ଗ୍ରାମଠାରେ ଜାତୀୟ ରାଜପଥ ଅବରୋଧ। କଟକ ମହାନଗର ନିଗମ 59 ୱାର୍ଡରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏନ୍ଏଚ୍ଏଆଇ ସଂସ୍ଥାରେ ସର୍ଭିସ୍ ରାସ୍ତା ଓ ଡ୍ରେନେଜ୍ ସମସ୍ୟାରେ ଲୋକେ ଘାଣ୍ଟି ହେଉଛନ୍ତି। ଏହାସହ ନାଳ ନର୍ଦ୍ଦମାର ପାଣି ଘେରରେ ରହି ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି। ଏ ସମ୍ପର୍କରେ ବିଭିନ୍ନ ସମୟରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଯାହା ନେଇ ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ 10ଟା ସମୟରେ ଗ୍ରାମର ସୁଚିସ୍ମିତା ସାହୁ, ରାକେଶ କୁମାର ଜେନା, ଅଜୟ କୁମାର ବେହେରା, ରମାକାନ୍ତ ପଟ୍ଟନାୟକ, ଦୀପକ ସାହୁ, ଅମନ କୁମାର ପଟ୍ଟନାୟକ, ସୁବ୍ରତ ବେହେରା, ବାବୁଲି ବେହେରା, ପୂର୍ଣ୍ଣିମା ଦାସ ଓ ଫୁଲଣ ବେହେରାଙ୍କ ନେତୃତ୍ୱରେ ଗାଁର ବହୁ ମହିଳା ଓ ପୁରୁଷ ପ୍ରତିବାଦ ସ୍ୱରୂପ କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ନୂଆକାଚରାମାଳଠାରେ ଅବରୋଧ କରିଥିଲେ। ଜାତୀୟ ରାଜପଥ ଅବରୋଧ ଯୋଗୁଁ ଶହ ଶହ ଗାଡ଼ିମଟର ଘଟଣାସ୍ଥଳରେ ଅଟକି ରହିବା ଦ୍ୱାରା ବିଭିନ୍ନ କାର୍ଯ୍ୟରେ ଯାଉଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ଖବର ପାଇ ସଦର ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ ପ୍ରତ୍ୟାହାର କରିବା ସହ ସେମାନଙ୍କ ଏକ ପ୍ରତିନିଧି ଦଳ ପାହାଳ ସ୍ଥିତ ଏନ୍ଏଚ୍ଏଆଇ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରିଥିଲା ଓ କର୍ତ୍ତୃପକ୍ଷଙ୍କୁ ଭେଟି ନିଜର ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଯଦି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ପୁଣି ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ସେମାନେ ଆମକୁ ମାସେରୁ 2 ମାସ ସମୟ ଦେଇଛନ୍ତି। ଆମେ ସେଇ 2 ମାସ ଅପେକ୍ଷା କରିବୁ। ତା ଭିତରେ ଯଦି ଆମର କିଛି ବି ମାନେ କମ୍ପ୍ଲେନ୍ଟାକୁ ଆମର ସେ ରିକ୍ୱାର୍ଡ଼ ନ କଲେ, ଦେନ୍ ଆମେ ତାଙ୍କ ପାଖକୁ ପୁଣି ଥରେ ଯିବୁ। ଆଉ ତାପରେ ଆମେ ଯେଉଁ ଇଏଟା କରିବୁ, ସେଥିପାଇଁ ଆମେ ଦାୟୀ ନୁହଁ ବୋଲି ଆମେ ଆଗରୁ 15 ବର୍ଷ ହେବ ଆମେ ବହୁତ ଥର କମ୍ପ୍ଲେନ୍ ଦେଲୁଣି। ସେମାନେ ଗୋଟେ ଥର ପାଇଁ ବି ଆମର ସେ କମ୍ପ୍ଲେନ୍ଟାକୁ ସିରିୟସଲି ନେଉନାହାନ୍ତି। କ'ଣ କରିବୁ? ଯେହେତୁ ଏଇଟା ଜାତୀୟ ରାଜପଥ ଅଣ୍ଡରରେ ଯାଉଛି, ଯଦି ଏଇଟା ଆମ ଦଳ କିଛି ହେଇଥାନ୍ତା ତାହେଲେ ଆମେ କିଛି କରିପାରିଥାନ୍ତୁ, କିନ୍ତୁ ଏଇଟା କୌଣସି ଦଳର କୌଣସି ଇଏ ନୁହଁ, କାରଣ ଏଇଟା ଜାତୀୟ ରାଜପଥ ଅଣ୍ଡରରେ ଯାଉଛି। ସେଥିପାଇଁ ଏଠି ଦଳ ମଧ୍ୟ କିଛି ବି କରିପାରୁ। ବହୁତ ଥର ଆମେ ଦେଇଛୁ କମ୍ପ୍ଲେନ୍, ଆପଣ ଚେକ୍ କରିପାରନ୍ତି। ବହୁତ ଥର ଆମେ କମ୍ପ୍ଲେନ୍ ଦେଇଛୁ, ସେମାନେ କେବେ ବି କାନରେ କେବେ ନୁହଁ, ସେ କିଛି ବି କରିନାହାନ୍ତି। ସେ ବହୁତ ଥର ଆପ୍ଲାଏ କରିଛନ୍ତି, ସେମାନଙ୍କୁ କମ୍ପ୍ଲେନ୍ ଦେଇଛନ୍ତି, ସେ ତାଙ୍କଠୁ ବହୁତ ଚେଷ୍ଟା କରିଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ଅଛୁ, ଆମେ ବି ଜାଣିଛୁ ସେ କେତେ ଚେଷ୍ଟା କରିଛନ୍ତି। ଆମେ ଗୋଟେ ମାସ ଅପେକ୍ଷା କରିବୁ, ଯଦି ସେ କୌଣସି ପ୍ରକାର ଇଏ ନ ଆମ ପାଇଁ ସାହାଯ୍ୟ ନ କଲେ, ଦେନ୍ ଆମେ ପୁଣି ଥରେ ତାଙ୍କ ପାଖକୁ ଯିବୁ। ଆଉ ତାପରେ ଆମେ ବହୁତ ଅଧିକା ମାତ୍ରାରେ ରାସ୍ତାର।